ମୁଁ ସ୍ୱାଗତିକା। ଦିଲ୍ଲୀ ରାମଲୀଲା ମଇଦାନରେ ଧନ୍ୟବାଦ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଲି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧୀମାନେ କେବଳ ରାଜନୀତି କରୁଛନ୍ତି, ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ଦିଲ୍ଲୀ ବିଜେପି ପକ୍ଷରୁ ରାମଲୀଲା ମଇଦାନରେ ଆୟୋଜିତ ଧନ୍ୟବାଦ ରାଲିରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ନରେନ୍ଦ୍ର ମୋଦି। ନାଗରିକତା ସଂଶୋଧନ ଆଇନ ଦ୍ୱାରା ଜଣେ କେହି ବି ମୁସଲିମ ହଇରାଣ ହେବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଯେଭଳି ଭାବରେ ଏନ୍ଆରସି ନେଇ ମଧ୍ୟ ବିରୋଧୀ ମିଥ୍ୟା ପ୍ରଚାର ଚଳାଇଛନ୍ତି, କେଉଁଠି ବି ଡିଟେନସନ ସେଣ୍ଟର ଖୋଲାଯାଇ ନାହିଁ। ଡିଟେନସନ ସେଣ୍ଟର ଖୋଲାଯିବା କଥା ସମ୍ପୂର୍ଣ୍ଣ ଭାବରେ ମିଛ, ଏକଥା କେବଳ ଅର୍ବାନ ନକ୍ସଲମାନେ ହିଁ କୁହନ୍ତି ବୋଲି ମୋଦି କହିଛନ୍ତି। ନାଗରିକତା ସଂଶୋଧନ ନେଇ ଦେଶବ୍ୟାପୀ ବିକ୍ଷୋଭକୁ ନାପସନ୍ଦ କରିଛନ୍ତି ମୋଦି। କହିଛନ୍ତି, ବିକ୍ଷୋଭକାରୀ ତାଙ୍କର ଯେତେ ବି କୁଶପୁତ୍ତଳିକା ଦାହ କରନ୍ତୁ, କିନ୍ତୁ ଦେଶର ସମ୍ପତ୍ତିକୁ ଜାଳନ୍ତୁ ନାହିଁ। ରାଜଧାନୀ ଦିଲ୍ଲୀରେ 1734ଟି ଅବୈଧ କଲୋନୀକୁ ନିୟମିତ କରିଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏହି ରାଲି ଆୟୋଜନ କରାଯାଇଛି।
ये लोग किस तरह अपने स्वार्थ के लिए, अपनी राजनीति के लिए किस हद तक जा रहे हैं, ये आपने पिछले हफ्ते भी देखा है। जो बयान दिए गए, जिस तरह लोगों को भड़काया गया, उकसाने वाली बातें कही गई, झूठे वीडियो उच्च स्तर पर बैठे हुए लोगों ने सोशल मीडिया में डाल करके भ्रम फैलाने का, आग फैलाने का गुनाहित कृत्य किया है भैया। साथियों, अभी हाल में जो संसद का सत्र समाप्त हुआ, उसमें दिल्ली की कॉलोनियों से जुड़े बिल को तो हमने पारित किया, आपको अधिकार देने का निर्णय किया, उसके साथ साथ दूसरा महत्वपूर्ण बिल पास हुआ, सिटीजनशिप अमेंडमेंट बिल। भारत की संसद ने, लोकसभा और राज्यसभा ने आपके उज्जवल भविष्य के लिए, दलित, पीड़ित, शोषितों के भविष्य के लिए लोकसभा, राज्यसभा ने, सभी सांसदों ने इस बिल को पास करने में मदद की है। आप खड़े होकर देश की संसद का सम्मान कीजिए, देश की पार्लियामेंट का सम्मान कीजिए, देश की लोकसभा का सम्मान कीजिए, देश की राज्यसभा का सम्मान कीजिए, देश की जनता ने चुने हुए हमारे सांसदों का सम्मान कीजिए, पूरी ताकत से सम्मान कीजिए दोस्तों।
ସିଏଏକୁ ନେଇ ଥମୁନି ଉତ୍ତେଜନା। ଆଜି ବି ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ବିରୋଧ, ବିକ୍ଷୋଭ ଏବଂ ପ୍ରତିବାଦ। ଉତ୍ତରପ୍ରଦେଶରେ ପୋଲିସ ଗୁଳିରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। 800ରୁ ଅଧିକ ବିକ୍ଷୋଭକାରୀଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶ ପୋଲିସ। ହିଂସାକାଣ୍ଡ ବେଳେ 288 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 57 ଜଣଙ୍କ ଦେହରେ ଗୁଳିଜନିତ କ୍ଷତଚିହ୍ନ ଥିବା ଉତ୍ତରପ୍ରଦେଶ ପୋଲିସ କହିଛି। ଉତ୍ତରପ୍ରଦେଶରେ ବ୍ୟାପକ ହିଂସାକାଣ୍ଡ ପରେ 21ଟି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ କରାଯାଇଛି। ସେପଟେ ମେଙ୍ଗାଲୁରୁରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଦୁଇ ଲୋକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଗତ 19 ତାରିଖରେ ମେଙ୍ଗାଲୁରୁରେ ବିକ୍ଷୋଭ ବେଳେ ପୋଲିସ ଗୁଳିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଶିଲଂରେ ମଧ୍ୟ ଆଜି କର୍ଫ୍ୟୁ କୋହଳ ହୋଇଛି। ହିଂସାକାଣ୍ଡ ଏବଂ ବନ୍ଦ ପାଳନ ଯୋଗୁଁ ଦେଶର ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ କ୍ଷତି ହୋଇଛି। ଆମେରିକା, ବ୍ରିଟେନ, କାନାଡା, ୟୁଏଇ ଏବଂ ଅଷ୍ଟ୍ରେଲିଆ ଭଳି ଦେଶ ତାର ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ବର୍ତ୍ତମାନ ସମୟରେ ଭାରତ ନ ଯିବାକୁ ପରାମର୍ଶ ଦେଇଛନ୍ତି। ସିଏଏ ଆଇନକୁ ବିରୋଧ କରି ରାଜସ୍ଥାନରେ ଶାନ୍ତିପୂର୍ଣ୍ଣ ରାଲି କରୁଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସୁରକ୍ଷା ଦୃଷ୍ଟିରୁ ଜୟପୁରରେ ରାତି 8ଟା ପର୍ଯ୍ୟନ୍ତ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି।
कुछ गिरफ्तारियां भी की हैं। अब तक हमने 879 लोगों को गिरफ्तार किया है सब्सटेंटिव ऑफेंसेस में। इसके अलावा बहुत से व्यक्ति जो उपद्रव कर रहे थे या उपद्रव करने की आशंका जिनसे थी, उनको हमने निरोधात्मक कार्रवाई के अंतर्गत पाबंद किया है। उनकी संख्या लगभग 5000 के है। अभी तक हम लोगों ने 135 क्रिमिनल केसेस विभिन्न उपद्रवियों के खिलाफ दर्ज किया है पूरे स्टेट में। इस बीच हमारे पुलिसकर्मियों को भी काफ़ी चोटें आई हैं। 288 पुलिसकर्मी जो हैं वो घायल हुए हैं। अब तक मरने वालों की संख्या 15 है। पूरे प्रदेश में शांति व्यवस्था के लिए हमने कई जगहों पर ऑफिसर्स को भेजे हैं, जो निरंतर कम्युनिटी के लोगों से संपर्क कर रहे हैं, लोगों से बातचीत कर रहे हैं। इंटेलिजेंस मशीनरी को हमने गियर अप कर दिया है और हम चाहेंगे और हम अपील करेंगे अपने सभी भाइयों से कि वो शांति व्यवस्था बनाए रखने में हमारी मदद करें।
ସୁପର ସଣ୍ଡେରେ ସୁପର ମୁକାବିଲା। ବାରବାଟୀରେ ମୁହାଁମୁହିଁ ହୋଇଛନ୍ତି ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍। ଏବେ ଦେଖିବା ଏ ସମ୍ପର୍କିତ ଖବର। ସୁପର ସଣ୍ଡେରେ ସୁପର ମୁକାବିଲା। ନବାଗତ ନବଦୀପ ସାଇନ୍ ଦେଖାଇଛନ୍ତି କ୍ରେଜ୍। ନବଦୀପ ଆଜି ତାଙ୍କର ପ୍ରଥମ ଦିନିକିଆ ଖେଳୁଛନ୍ତି। ନବାଗତ ନବଦୀପଙ୍କ ବଲ୍ରେ ଏଭିନ୍ ଲୁଇନ୍ 21 ରନ୍ କରି ଆଉଟ୍ ହୋଇଥିବା ବେଳେ ରୋଷ୍ଟନ 38 ରନ୍ କରି ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଛନ୍ତି। ସାଇ ହୋପ୍ 50 ବଲ୍ରେ 42 ରନ୍ କରି ସାମିଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ସେହିପରି କୁଲଦୀପ ଯାଦବଙ୍କ ବଲ୍ରେ ସିମରନ୍ 37 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ତିନିଟିକିଆ ଦିନିକିଆ ସିରିଜ୍ରେ ନିର୍ଣ୍ଣାୟକ ହେବ ବାରବାଟୀ ମ୍ୟାଚ୍। ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି। ତେଣୁ ଏହି ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଚେନ୍ନାଇ ଦିନିକିଆରେ 8 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍ ବିଜୟୀ ହୋଇଥିବା ବେଳେ ବିଶାଖାପାଟଣାରେ ପରାସ୍ତ ହୋଇଥିଲା। ୱେଷ୍ଟଇଣ୍ଡିଜ୍କୁ 107 ରନ୍ରେ ହରାଇଥିଲା ଭାରତ। ବିଶାଖାପାଟଣା ଭଳି ବାରବାଟୀରେ ମଧ୍ୟ ଦୁଇ ଓପନର ରାହୁଲ ଓ ରୋହିତଙ୍କ ଛକା ଚୌକା ବର୍ଷା ସହିତ ଅଧିନାୟକ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଶତକୀୟ ପାଳି ଆଶାରେ ଅଛନ୍ତି ପ୍ରଶଂସକ। ଆଜିର ମ୍ୟାଚ୍କୁ ନେଇ ଦର୍ଶକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଷ୍ଟାଡିୟମରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପୁରୀ ମଙ୍ଗୁମଠ ଭଙ୍ଗା ପ୍ରତିବାଦରେ ରାଜଧାନୀରେ ବିକ୍ଷୋଭ କରାଯାଇଛି। ଭୁବନେଶ୍ୱର ପିଏମ୍ଜିରେ ହୋଇଛି ପ୍ରତିବାଦ। ଶିଖ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ପ୍ରତିବାଦରେ ଯୋଗ ଦେଇଥିଲେ ପଞ୍ଜାବର ଦୁଇ ଜଣ ବିଧାୟକ। ସରକାରଙ୍କୁ ଗୁହାରି ସତ୍ତ୍ୱେ ମଙ୍ଗୁମଠକୁ ଭଙ୍ଗାଯାଇଥିବାରୁ ପ୍ରଶାସନ ଏବଂ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶିଖ ସମ୍ପ୍ରଦାୟ। ଗୁରୁ ନାନକଙ୍କ ସହିତ ପୁରୀ ଜଗନ୍ନାଥ ମନ୍ଦିର ସଂସ୍କୃତି ଅତି ନିବିଡ଼। କାଳୀମାତା ଓ ଶନି ମନ୍ଦିର ଓ କିଛି ମଠ ଭଙ୍ଗାଯାଇ ନଥିବା ବେଳେ କାହିଁକି ମଙ୍ଗୁମଠ ଭଙ୍ଗାଗଲା ବୋଲି ଲୋକ ଇନସାନ ପାର୍ଟିର ଦୁଇ ବିଧାୟକ କହିଛନ୍ତି।
के लिए वहां पे काली माता का मंदिर है कॉरिडोर पे, तोड़ा नहीं गया। वहां पे शनि मंदिर है, तोड़ा नहीं गया। वहां पे उदासी मठ है, तोड़ा नहीं गया। उसको और सुंदर बनाया गया ताकि जो पूरी दुनिया से यात्रु आते हैं ना देखने के लिए, तो उनके मन में एक रिस्पेक्ट जागती है।
जगमोहन सिंह जी, हमारी एक टीम तब पहले भी आई थी, हमारी श्रोमणी गुरुद्वारा प्रबंधक कमेटी की टीम भी आई थी, मगर मंगू मठ का सुप्रीम कोर्ट का डायरेक्शन आप पढ़िए, डायरेक्शन कुछ और कहती है तो सीएम साहब कुछ और कर रहे हैं। तो पता नहीं क्या सीएम साहब अपने आप को सुप्रीम कोर्ट से ऊपर समझते हैं।
ଆମେ କିଏ ଅଛୁ ତାକୁ ଭାଙ୍ଗିଦେଲା ବାଲା? ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ତଥାପି ଆମ ରିକ୍ୱେଷ୍ଟକୁ ନ ଶୁଣିକି ଆମର ମଙ୍ଗୁମଠକୁ ଭାଙ୍ଗି ଦିଆଗଲା। ଯେଉଁଦିନ ମଙ୍ଗୁମଠ ଭଙ୍ଗା ଯାଉଥିଲା, ସେଦିନ ବି ମୁଁ ସେଇଠିକି ଯାଇଥିଲି। ମୁଁ ହାତ ଯୋଡ଼ିକି ଆଜ୍ଞା ଆପିଲ କରିକି ଆସିଥିଲି, ଆଜ୍ଞା ଭାଙ୍ଗନ୍ତୁନୁ, ଆମ ଗୁରୁଙ୍କର ଏଇଟା ଜାଗାଟା।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 27ରେ ବଲାଙ୍ଗୀର ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବଲାଙ୍ଗୀର ବରକାନୀରେ ବିପିସିଏଲ୍ ଏଲ୍ପିଜି ବଟଲିଂ ପ୍ଲାଣ୍ଟକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ଉପରାଷ୍ଟ୍ରପତି। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2018 ମସିହା ମେ 21ରେ ଏହି ପ୍ରକଳ୍ପର ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। 103 କୋଟି ବ୍ୟୟରେ ନିର୍ମିତ ପ୍ଲାଣ୍ଟର ରାଜ୍ୟର ଆବଶ୍ୟକତାକୁ ପୂରଣ କରିବ। ଖୋର୍ଦ୍ଧାରେ ବିପିସିଏଲ୍ର ଅନ୍ୟ ଏକ ବଟଲିଂ ପ୍ଲାଣ୍ଟ ଅଛି। ବଲାଙ୍ଗୀରରେ ପ୍ଲାଣ୍ଟ ହେବ ରାଜ୍ୟର ଦ୍ୱିତୀୟ ବଟଲିଂ ପ୍ଲାଣ୍ଟ।
भारत पेट्रोलियम कॉरपोरेशन लिमिटेड ने बलांगीर स्थित स्टेट ऑफ the art अत्याधुनिक नए एलपीजी बॉटलिंग प्लांट का निर्माण कार्य 19 माह के रिकॉर्ड समय में पूरा कर लिया है। इस नए बलांगीर एलपीजी प्लांट को भारत के उपराष्ट्रपति महामहिम श्री एम वेंकैया नायडू द्वारा 27 दिसंबर 2019 को राष्ट्र के नाम समर्पित किया जाएगा।
ଏ ପ୍ରୋଜେକ୍ଟ ଗୋଟେ ଲେଟେଷ୍ଟ ଟେକ୍ନୋଲୋଜିରେ ବନାହେଇଛି। ତା କାରଣ ଆମର ଏବେକୁ already 52 projects, similar projects all ଇଣ୍ଡିଆରେ କରାହେଇଛି। ଏଇଟା ହେଉଛି 53। ସୋ ଯାହା ଯାହା ଏକ୍ସପିରିଏନ୍ସ ଆମର 52 ପ୍ରୋଜେକ୍ଟରେ ଥିଲା, ସେ ପ୍ରୋଜେକ୍ଟ ସେ ଏକ୍ସପିରିଏନ୍ସଟାକୁ ୟୁଜ୍ କରିକି ଏ ପ୍ରୋଜେକ୍ଟଟା ପ୍ଲାନିଂ କରାହେଇଛି। Completely state of the art ଟେକ୍ନୋଲୋଜିରେ ପ୍ରୋଜେକ୍ଟକୁ କରାହେଇଛି।
ପୁଣି ଗଞ୍ଜାମ ଜିଲ୍ଲାପାଳ ତିଆରି କଲେ ଉଦାହରଣ, ଦେଖାଇଲେ ମାନବିକତା। ଦୁର୍ଘଟଣାରେ ଗୁରୁତର ଆହତ ଜଣେ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ନେଇଛନ୍ତି ହସ୍ପିଟାଲ। ଆଜି ସକାଳେ ସରକାରୀ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଯାଉଥିଲେ। ତେବେ ଶେରଗଡ଼ ମାରୁତି ଗାଁ ଛକରେ ହୋଇଥିବା ଅଟୋ ବାଇକ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ଛଟପଟ ହେଉଥିବାର ଦେଖିବାକୁ ପାଇଥିଲେ। ହେଲେ ସେତେବେଳକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଜିଲ୍ଲାପାଳ ଅପେକ୍ଷା ନ କରି ନିଜ ଗାଡ଼ିରେ ଆହତଙ୍କୁ ନେଇଯାଇଥିଲେ ହିଞ୍ଜିଳି ଡାକ୍ତରଖାନାକୁ। ସେଠାରେ ସେ ଆହତଙ୍କୁ ଭର୍ତ୍ତି କରିଥିଲେ। ଏ ଘଟଣାର ଭିଡିଓ ଭାଇରାଲ ହୋଇଛି। ଜିଲ୍ଲାପାଳଙ୍କ ମହନୀୟତାକୁ ଜିଲ୍ଲାରେ ପ୍ରଶଂସା କରାଯାଇଛି। ଜନ୍ମମାଟିରେ ଜମ୍ମୁ ଓ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କୁ ଭରପୁର ସ୍ୱାଗତ କରାଯାଇଛି। ଉପରାଜ୍ୟପାଳ ହେବା ପରେ ଆଜି ଶ୍ରୀ ମୁର୍ମୁ ପ୍ରଥମ ଥର ଲାଗି ଜନ୍ମମାଟିକୁ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀଠାରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବେତନଟୀ ନାଗରିକ ମଞ୍ଚ ପକ୍ଷରୁ ବେତନଟୀ ଏମ୍ପିସି ହାଇସ୍କୁଲ ପରିସରରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ଭାରି ଖୁସି ଲାଗୁଛି, ଏଇ ମାଟିରୁ ଯାଇକି ଏଇ ଏରିଆରେ କିଛି କାମ କରିପାରୁଛି, ସେତିକି ମୋର ଖୁସି କଥା। ଆଜି ତ ଖାଲି ଏମାନଙ୍କୁ ଭେଟିବା ପାଇଁ ଆସିଥିଲି। ଏମାନେ ଏତେ ଖର୍ଚ୍ଚ କରି ଗୋଟେ ଏଠି ଫଙ୍କସନ୍ କଲେ, ତା ପାଇଁ ସହିତ ମୋର ବହୁତ ଧନ୍ୟବାଦ। ଆଉ ମୁଁ ସବୁ ଶୁଭେଚ୍ଛା ଦେଉଛି, ଏଠି ଉନ୍ନତି ହେଉ।
ବରଗଡ଼ ଜିଲ୍ଲା ବରପାଲି ରେଲୱେ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମ ନିକଟରୁ ଏକ ନବଜାତ କନ୍ୟା ଶିଶୁ ଉଦ୍ଧାର କରାଯାଇଛି। ଆଜି ସକାଳୁ ଅଶୋକ ସେଠ ନାମକ ଜଣେ ବ୍ୟକ୍ତି ଶୌଚ ପାଇଁ ସେହି ରାସ୍ତା ଦେଇ ଯାଉଥିବା ସମୟରେ ପ୍ଲାଟଫର୍ମରେ ଶିଶୁଟି କାନ୍ଦୁଥିବାର ଶବ୍ଦ ଶୁଣିବାକୁ ପାଇଥିଲେ। ପରେ ସେ ଶିଶୁ କନ୍ୟାକୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ଶିଶୁଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ଜଣାପଡ଼ିଛି। ଅଶୋକଙ୍କ ଏହି କାର୍ଯ୍ୟକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ଡ୍ୟୁଟିରେ ଥାଇ ମାତାଲ ହେଲେ ପୋଲିସ, ଆଉ ଖୋଦ୍ ରାସ୍ତାରେ ଖୋଲାଖୋଲି କହିଲେ, ମୁଁ ମଦ ପିଇଛି, ଡେଲି ପିଏ। ଦେଖନ୍ତୁ ଏ ଭିଜୁଆଲକୁ, ପୋଲିସ କର୍ମଚାରୀ ଜଣକ କିପରି ମାତାଲ ଅବସ୍ଥାରେ ଅଛନ୍ତି ଆଉ ରାସ୍ତାରେ ଠିଆ ହୋଇ ମୋବାଇଲରେ ବିଭିନ୍ନ କଥା ମଧ୍ୟ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲାର ଏକ ଥାନାର ଏ ହେଉଛନ୍ତି ପୋଲିସ କର୍ମଚାରୀ, ହେଲେ ଭୁଲି ଯାଇଛନ୍ତି ନିଜର କର୍ତ୍ତବ୍ୟ। ରାତିରେ ମାତାଲ ହୋଇ ରାସ୍ତାରେ ଗପୁଛନ୍ତି ଆଉ ଲୋକଙ୍କ ସହିତ କରୁଛନ୍ତି ଅଜବ ଯୁକ୍ତି। ଏହା ବି କହୁଛନ୍ତି ଯେ ମୁଁ ମଦ ପିଇଛି, ଡେଲି ପିଏ ଓ ନ ପିଇଲେ ମରିଯିବି। ଡ୍ୟୁଟି ସମୟରେ କାହିଁକି ମଦ ପିଇଛନ୍ତି ସ୍ଥାନୀୟ ଯୁବକ ପଚାରିବାରୁ ତାଙ୍କ ସହିତ ଯୁକ୍ତିତର୍କ କରୁଥିବାର ଏ ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ମଦ ଚଲେଇକି ପିଇ ପାରିଲି।
ପିଇକି ତମେ କି ଆରେଷ୍ଟ କର, ତମକୁ କିଏ କହିଲା?
ନା ସାର୍, ମୁଁ ଜାଣିନି।
ନୟାଗଡ଼ ଜିଲ୍ଲାରେ ବେଲଗାମ ପିଆଜ ଏବଂ ଆଳୁ ଦର। ପିଆଜ କେଜି ପ୍ରତି 100ରୁ 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଳୁ 25ରୁ 27 ଟଙ୍କାରେ ବିକ୍ରି ହେଉଛି। ତେବେ ଗୋଦାମଗୁଡ଼ିକରେ ଦର କମ୍ ଥିବାବେଳେ ବଜାରରେ ଖୁଚୁରା ବ୍ୟବସାୟୀମାନେ ଅଧିକ ଦାମରେ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ଗୋଦାମରେ ପିଆଜର ଦାମ 60 ଟଙ୍କା ଏବଂ ଆଳୁ 10 ଟଙ୍କା ଅଛି। ଏଥିସହିତ ଆବଶ୍ୟକ ପରିମାଣର ଆଳୁ, ପିଆଜ ଗଚ୍ଛିତ ଅଛି। ତଥାପି ବଜାରରେ ଖୁଚୁରା ବ୍ୟବସାୟୀମାନେ ଜାଣିଶୁଣି ଦର ବୃଦ୍ଧି କରି ଚଢ଼ା ଦାମରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଖାଉଟି। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖାଉଟିଙ୍କ ଅଭିଯୋଗକୁ ଭିତ୍ତି କରି କିଛିଦିନ ପୂର୍ବରୁ ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହାପରେ ପିଆଜ ଓ ଆଳୁ ଦର ସାମାନ୍ୟ କମିଥିଲା। ଏବେ ପୁଣି ବଜାରରେ ପିଆଜ ଏବଂ ଆଳୁର ଦାମ ବଢ଼ିଛି।
ଆଳୁ ବସ୍ତା ପିଛା 200 ଟଙ୍କା ବଢ଼ିଯାଇଛି, ଆଉ ପିଆଜ କିଲୋ ପିଛା 20ରୁ 30 ଟଙ୍କା କମ୍ରେ ବର୍ତ୍ତମାନ ବିକ୍ରି ହେଉଛି। ଆଉ ଆଗରୁ ହୋଲସେଲରେ କିନି 100, 110 ବିକା ହେଉଥିଲା, ବର୍ତ୍ତମାନ ହୋଲସେଲ୍ ରେଟ୍ରେ କିନି 60ରୁ 70 ଟଙ୍କା ବିକ୍ରି ହେଉଛି। ଆଉ
ଆଳୁ ଆଜ୍ଞା ବିକା ହେଉଛି ଆସିକି 2.5 କିଲୋ 60, 65, ପିଆଜ 80, 90, 100, ହଁ, 120 ମଧ୍ୟ ଅଛି। ବିକ୍ରି ନାହିଁ, ଆମେ ବସିଛୁ, ହାତ ଗୋଡ଼ ଯୋଡ଼ିକି ବସିଛୁ। ଆଉ ଏବେ ଆଳୁ ଆଜ୍ଞା 4-5 ଦିନ ହେଲା ବଢ଼ିଛି। ଆଉ
ବଜାରର ଆଳୁ 2.5 କିଲୋ 70 ଟଙ୍କା, ପିଆଜ 120, 110। ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାର ପାଇଁ ଭାରି କଷ୍ଟଦାୟକ। ପରିବା କିଣି ବଞ୍ଚିବା ତା ପାଇଁ ଭାରି କଷ୍ଟଦାୟକ। ଆଉ ସେଇ ପରିସ୍ଥିତିରେ ଖାଇକି ବଞ୍ଚିବା ତ ତେଣୁ ନେବାକୁ ପଡ଼ୁଛି। ଆଉ
ଦୁର୍ଘଟଣା ପରେ ଗାର୍ଡ ୱାଲ୍ରେ ଝୁଲିଲା ପିକଅପ୍ ଭ୍ୟାନ୍। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଖିରେଇ ଟାଙ୍ଗିରି କହ୍ନେଇ ନାଳ ପୋଲ ଉପରେ ଏଭଳି ଘଟଣା ଘଟିଛି। ଏହି ପୋଲ ଉପରେ ଗୋଟିଏ ପିକଅପ୍ ଭ୍ୟାନ୍କୁ ପଛପଟୁ ଟ୍ରକ୍ ଧକ୍କା ଦେବାରୁ ଭ୍ୟାନ୍ଟି ମାଡ଼ ହୋଇ ଗାର୍ଡ ୱାଲ୍ରେ ଝୁଲିକି ରହିଥିଲା। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପିକଅପ୍ ଭ୍ୟାନ୍ର ଡ୍ରାଇଭର ଏବଂ ହେଲ୍ପର। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍କୁ ଜେସିବି ମେସିନ୍ ସାହାଯ୍ୟରେ ପୋଲ ଉପରକୁ ଅଣାଯାଇଛି। ଏହାପରେ ପୋଲିସ ଉଭୟ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରିଛି। ଲିଙ୍ଗରାଜ ମନ୍ଦିର ଉଚ୍ଛେଦର ଆଜି ତଦାରଖ କରିଛନ୍ତି ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାର। ତାଙ୍କ ସହିତ ଉପସ୍ଥିତ ଥିଲେ ବିଡିଏ ଉପାଧ୍ୟକ୍ଷ ପ୍ରେମଚନ୍ଦ୍ର ଚୌଧୁରୀ, ବିଏମ୍ସି ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନର ଅବନୀ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଅଧିକାରୀ। ଆଜି ପୁଣି ମନ୍ଦିର ସମ୍ମୁଖରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିର ସମ୍ମୁଖରେ ଥିବା ଲାୟନ୍ସ କ୍ଲବ ଭଙ୍ଗାଯିବା ସହିତ ଲିଙ୍ଗରାଜ ଥାନାର ବାଉଣ୍ଡରୀ ୱାଲ୍, ଏକ ରେଷ୍ଟ ରୁମ୍କୁ ମଧ୍ୟ ଉଚ୍ଛେଦ କରାଯାଇଛି। ପୁରୀ ମନ୍ଦିର ପରି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନେଇଛନ୍ତି। ମନ୍ଦିରର ଉନ୍ନତି ପାଇଁ ମନ୍ଦିର ସମ୍ମୁଖରେ ଥିବା ଦୋକାନ, ଥାନା ଏବଂ ଅନ୍ୟାନ୍ୟ ଅଞ୍ଚଳକୁ ଉଚ୍ଛେଦ କରାଯାଉଛି। ଜାତୀୟ ସାହସିକତା ପୁରସ୍କାର ପାଇବେ ଦୁଇ ଓଡ଼ିଆ ଝିଅ। ଡଙ୍ଗାବୁଡ଼ି ଘଟଣାରେ ସାହସିକତା ଦେଖାଇ ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଦୁଇ ଝିଅ ପୂର୍ଣ୍ଣିମା ଗିରି ଓ ସବିତା ଗିରି। ଏନେଇ Indian Council for Children Welfare ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଚିଠି ଆସିଛି। ଉଭୟ ପୂର୍ଣ୍ଣିମା ଏବଂ ସବିତା 2019 ମସିହା ଜାନୁଆରୀ 2 ତାରିଖରେ ମହାକାଳପଡ଼ା ନିପାଣିଆଠାରେ ହୋଇଥିବା ଡଙ୍ଗାବୁଡ଼ି ଘଟଣାରେ ସାହସ ଦେଖାଇ 12 ଜଣଙ୍କର ଜୀବନ ବଞ୍ଚାଇଥିଲେ। ଏ ଖବର ମିଳିବା ପରେ ପରିବାର ଏବଂ ଗାଁ ସମେତ ପୁରା ଜିଲ୍ଲାରେ ଖୁସିର ଲହରୀ। ଦୁଇ ଭଉଣୀ ସ୍ଥାନୀୟ ଜ୍ଞାନମୟୀ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କର ଏଭଳି ସାହସିକତା ପାଇଁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ଏହି ପୁରସ୍କାର ସେମାନଙ୍କୁ ପ୍ରଦାନ କରାଯିବ।
ସେଦିନ ତ ଆମେ ଦୁଇ ଭଉଣୀ ପାଠ ପଢ଼ିବାକୁ ବସିଥିଲୁ। ହଠାତ୍ ପାଟି ଶୁଭିଲା, ବଞ୍ଚ ବଞ୍ଚ ବୋଲି। ଆମେ ଯେତେ ବାହାରକୁ ଗଲୁ ନା, ତାଙ୍କ ଡଙ୍ଗି ବୁଡ଼ି ଯାଇଛନ୍ତି। ଆଉ ହେଲା ଡଙ୍ଗି ବୁଡ଼ି ଯିବାର ଦେଖି ଆମେ ଦୁଇ ଭଉଣୀ ଓହ୍ଲେଇକି ଯେତିକି ମାନେ 10 ଜଣଙ୍କୁ ଉଦ୍ଧାର କରିପାରିଲୁ। ଦାଦାଙ୍କ ପାଖକୁ ପରଦିନ ଖବର ଆସିଛି କି ହେଲା କଲେକ୍ଟର ଅଫିସରୁ କିଏ ଜଣେ ଫୋନ୍ କହିଲେ ଯେ ଲେଟର୍ ଆସିଛି ଆଉ ଦିଲ୍ଲୀ ଯିବା ପାଇଁ, ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ, ସାହସିକତା ପୁରସ୍କାର ପାଇବା ପାଇଁ।
ଆମେ ଖୁସି ଅଛୁ, ଆହୁରି ଖୁସି ହେଇଥାନ୍ତୁ ଯେମିତି 10 ଜଣ ମରିଯାଇଥିଲେ ସେମାନଙ୍କୁ ଯଦି ବଞ୍ଚେଇ ପାରିଥାନ୍ତୁ। ବହୁତ ଭଲ ଲାଗୁଛି, ଖୁସି ଅଛୁ। ଆମ ଗାଁର ଲୋକମାନେ ବି ବହୁତ ଖୁସିରେ ଅଛନ୍ତି।
ପ୍ରାକୃତିକ ଦୁର୍ବିପାକ ଅବସ୍ଥା, ସେତେବେଳେ ପ୍ରବଳ ସ୍ରୋତ ନଈର ଏବଂ ଶୀତ ରାତି, ତା ଦେହରେ ଜଣେ ପଶିବାକୁ ବି କଷ୍ଟ କରିବ। ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା, ଯେହେତୁ ସେମାନେ ଦୁଇ ଜଣ ବହୁତ ଚେଷ୍ଟା କରି ଅନେକ ଲୋକ ଜୀବନ ରକ୍ଷା କରିଛନ୍ତି। ଏବଂ ଆମେ ବି ସେମାନଙ୍କୁ ପ୍ରରୋଚନା ଦେଉଛୁ, ଯେହେତୁ ତୁମେ ନିଜେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୁଅ, ନିଜେ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ରକ୍ଷା କରିବାକୁ ଚେଷ୍ଟା କର।
ଆମେ ଯେତିକି ପାରିନଥିଲୁ, ଆମେ ଯେଉଁ ସବୁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଆମର ସାହସ ନଥିଲା, ଆଜି ଆମ ଝିଅ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ତ ଗୋଟେ ପୁରସ୍କାର ଗ୍ରହଣ କରିଛନ୍ତି, ସେଥିପାଇଁ ବହୁତ।
କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସରକାରୀ ବାସଭବନରେ ଶିକ୍ଷକ ଚିତ୍ତରଞ୍ଜନ ପଣ୍ଡା ଆତ୍ମହତ୍ୟା ମାମଲାରେ ଦୁଇ ଗିରଫ ହୋଇଛନ୍ତି। ସୁନାବେଡ଼ା ଆଇଆଇସିଙ୍କ ନେତୃତ୍ୱରେ ଗଠିତ ତଦନ୍ତ ଟିମ୍ ବିଶାଖାପାଟଣାରୁ ସମୀର ରଞ୍ଜନ ପାତ୍ର ଏବଂ କୋରାପୁଟର ଅଭିମନ୍ୟୁ ପ୍ରଧାନଙ୍କୁ ଗିରଫ କରାଯାଇଛି।
କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଖୋଲିଲା ଧାନ ମଣ୍ଡି। କଳାପଥର, କୁରୁମପଡ଼ା, ପୋଡ଼ାପାଟଣା ଏବଂ ଶିମିଳିପୁର ସେବା ସମବାୟ ସମିତିଗୁଡ଼ିକରେ ଆଜି ଧାନ ମଣ୍ଡି ଖୋଲିଛି। 2019-2020ର ଖରିଫ ଧାନ ସଂଗ୍ରହ ନେଇ ଧାନ ମଣ୍ଡି ଖୋଲାଯିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଚାଷୀ। ବିଧିବଦ୍ଧ ପୂଜାର୍ଚ୍ଚନା କରାଯାଇ ଚାଷୀମାନଙ୍କଠାରୁ ଧାନ କିଣା ଆରମ୍ଭ ହୋଇଥିଲା। କୁରୁମପଡ଼ା, ପୋଡ଼ାପାଟଣା ଧାନ ମଣ୍ଡିରେ ପ୍ରଥମ ଥର ପାଇଁ I scanner ଯନ୍ତ୍ର ବ୍ୟବହାର କରାଯାଉଛି। ହେଲେ ତାହା ଠିକ୍ ଭାବରେ କାମ କରୁନଥିବାରୁ ଚାଷୀଙ୍କ ଖାତାକୁ ଧାନ ବିକ୍ରି ଅର୍ଥ ରାଶି ଆସିବ କି ନାହିଁ, ସେ ନେଇ ଚାଷୀମାନେ ସନ୍ଦେହ ମଧ୍ୟରେ ଅଛନ୍ତି। ସେପଟେ କେତେକ ଚାଷୀଙ୍କ ଟୋକନ ମିଳୁନଥିବାରୁ ଅସନ୍ତୁଷ୍ଟ ପ୍ରକାଶ ମଧ୍ୟ କରିଛନ୍ତି।
ସେଠି ଜଣଙ୍କର ମଣ୍ଡି ପାଇଁ ପଠାଇଥିଲୁ। ଆମ ପାଖକୁ ପାଖାପାଖି 43 ଲୋକଙ୍କର ଲିଷ୍ଟ ଆସିଥିଲା ଏବଂ ତା ମଧ୍ୟରୁ 22 ଜଣଙ୍କର ଆଜି ପ୍ରଥମ ପାଳିରେ ଆମେ ଧାନ ମଣ୍ଡି ଷ୍ଟାର୍ଟ କରୁଛୁ। ଏହା ଏକ ଶୃଙ୍ଖଳିତ ପ୍ରକ୍ରିୟା। ଏହାଦ୍ୱାରା ବହୁ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ସହିତ ଧାନ ଆଜି ଉଠିପାରୁଛି।
ଧାନ ମଣ୍ଡି ଦିଆହେଉଛି ଯାହା ଆମର, ସେଥିପାଇଁ ମନ ଦୁଃଖ କିଛି ନୁହଁ। କିନ୍ତୁ ଯେଉଁ କମ୍ କମ୍ ଆସୁଛି ଲୋକ, 7 ଜଣ 8 ଜଣ ଭିତରେ ଆସୁଛି, ଅନ୍ୟ ଲୋକମାନେ ଅଶାନ୍ତି ରହୁଛନ୍ତି। କିନ୍ତୁ ଯେଉଁ ଆଖିଟା ଇଏ ଫଟୋ ଉଠୁଛନ୍ତି ଇଏରେ କମ୍ପ୍ୟୁଟରରେ, ଯେଉଁ ଚାଷୀର କମ୍ପ୍ୟୁଟରରେ ନ ଆସିବ, ସେ ଲୋକ ଚାଷୀ କେମିତି ପଇସା ପାଇବ, ସେଇଟା କେମିତି ଭଲରେ ଆମେ ଲୋକ ପଇସା ପାଇବେ, ସେ ଚିନ୍ତା କରୁଛୁ।
ପ୍ରଥମ ଥର ପାଇଁ ସରକାର ଏଇ P2 ଭର୍ସନର ଯେଉଁ 2 ଭର୍ସନର ଯେଉଁ ସିଷ୍ଟମ୍ ରହିଛି, ପରୀକ୍ଷାମୂଳକ ଭାବେ ପ୍ରଥମ ଥର ପାଇଁ ପ୍ରଥମ ପାଳିରେ ଖୁବ୍ ଯେତିକି ଚାଷୀ ଲୋକଙ୍କୁ ଦିଆଯାଇଛି, ସେମାନେ ଠିକ୍ ଭାବରେ ଦେଇପାରୁଛନ୍ତି ନାହିଁ, ତାହାକୁ ପରୀକ୍ଷା କରି ଆଗାମୀ ଦିନରେ ସରକାର ଅଧିକ ପରିମାଣ ଟୋକନ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାଫଳରେ କୌଣସି ଚାଷୀ ଅସୁବିଧାରେ ପଡ଼ିବେ ନାହିଁ।
ଯାଜପୁର ପାଣିକୋଇଲି ବ୍ରଜନାଥଠାରେ ଦୁର୍ଘଟଣା ଘଟିଛି। 215 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଆମ୍ବୁଲାନ୍ସ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଜଣେ ରୋଗୀଙ୍କର ଜୀବନ ଯାଇଛି। ଭଦ୍ରକରୁ କଟକ ଅଭିମୁଖେ ରୋଗୀଙ୍କୁ ନେଇ ଯିବାବେଳେ ଏଭଳି ଦୁର୍ଘଟଣା ଘଟିଛି। କଟକରୁ ପାଣିକୋଇଲି ଆଡ଼କୁ ଆସୁଥିବା ଏକ ଟ୍ରକ୍ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ପରେ ଲୋକମାନେ ଆମ୍ବୁଲାନ୍ସରେ ଥିବା ସମସ୍ତ 4 ଜଣଙ୍କୁ ହସ୍ପିଟାଲକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ଡ୍ରାଇଭର ଏବଂ ଜଣେ ରୋଗୀଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣାରେ ଆଉ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। 2 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଖୋର୍ଦ୍ଧା ଘରୋଇ କ୍ଲିନିକ୍ରେ ଗୁଳିକାଣ୍ଡ ଘଟଣାକୁ 7 ଦିନ ବିତିଲାଣି, ହେଲେ ଏବେ ବି ପୋଲିସର ହାତ ଖାଲି। ଏ ଘଟଣା ପରେ ଡାକ୍ତର ମାନସ ରଞ୍ଜନ ଦାସ ଗୁରୁତର ଥିବାବେଳେ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲୁ ରହିଛି। ଅନ୍ୟପଟେ ଏହା ସୁପାରୀ କିଲର କାମ ବୋଲି ସନ୍ଦେହ କରି ତଦନ୍ତ ଚଳାଇଛି ପୋଲିସ। ଏ ଘଟଣାକୁ ପର୍ଦ୍ଦାଫାଶ କରିବାରେ ପୋଲିସ ବିଫଳ ଥିବାବେଳେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥିବାର କହିଛନ୍ତି ସେଠାକାର ଲୋକମାନେ। ଅପରାଧୀଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଦାବି କରାଯାଇଛି। ସେପଟେ ଏହି ଘଟଣାରେ ଜିଲ୍ଲା ବିଜେପି ପୂର୍ବରୁ ଦାବିପତ୍ର ଦେଇସାରିଛି। ଏଥିସହିତ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଦେବାକୁ ଦାବି ହୋଇଛି। ପୂର୍ବରୁ ମଣ୍ଡଳ ସଭାପତି ମଙ୍ଗୁଳି ଜେନା ହତ୍ୟାକାରୀକୁ ଧରିବାରେ ବିଫଳ ଅଛି ପୋଲିସ। ଖୁବ୍ ଶୀଘ୍ର ଅପରାଧୀଙ୍କୁ ଗିରଫ କରାନଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଡାକ୍ତରଙ୍କ ବୟାନ ଏହି ଘଟଣାରେ ପ୍ରମୁଖ ଭୂମିକା ଥିବାବେଳେ ଏପର୍ଯ୍ୟନ୍ତ ତାହା ସମ୍ଭବ ହୋଇନଥିବାର ସୂଚନା ଦେଇଛନ୍ତି ଏସ୍ପି। ଏ ଘଟଣାର ତଦନ୍ତ ଚାଲିଥିବା ବେଳେ ଖୋର୍ଦ୍ଧା ଏସ୍ପିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।